ବିଜେଡିରୁ ନିଲମ୍ବିତ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଭେଟିବ ବିଜେଡି। ଏଥିପାଇଁ ଶଙ୍ଖ ଭବନରେ ଏକାଠି ହେଉଛନ୍ତି ବିଜେଡି ବିଧାୟକ। ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ ବସିବ। ବୈଠକ ସାରି ସମସ୍ତେ ବାହାରିବେ ବିଧାନସଭା ଏବଂ ସେଠାରେ ବାଚସ୍ପତିଙ୍କୁ ଭେଟିବେ ବିଜେଡି ବିଧାୟକ। ଗତ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ ବିଜେଡିରୁ 6 ଜଣ ବିଧାୟକଙ୍କୁ ନିଲମ୍ବନ କରିଥିଲେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ବିଜେଡି ନିଲମ୍ବନ କରିଥିଲା। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ଏହି ଦୁଇ ବିଧାୟକଙ୍କ ପାଇଁ ବି ଶୃଙ୍ଖଳା ଦୃଷ୍ଟିରୁ ହ୍ୱିପ୍ ଜାରି କରିଥିଲା ବିଜେଡି, ଯାହାକୁ ସେମାନେ ଅମାନ୍ୟ କରିଥିଲେ। ସେହିପରି ଦଳରେ ଥାଇ ବି ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳ, ରମାକାନ୍ତ ଭୋଇ, ନବ ମଲ୍ଲିକ, ସୁବାସିନୀ ଜେନା ଓ ଚକ୍ରମଣି କହଁର ବି ଦଳ ନିଷ୍ପତ୍ତି ବିରୋଧରେ କ୍ରସ୍ ଭୋଟିଂ କରି ନିଲମ୍ବନ ହୋଇଥିଲେ, ଯାହାକୁ ନେଇ ଆଜି ସେମାନଙ୍କ ସଭ୍ୟ ପଦ ରଦ୍ଦ ନେଇ ବାଚସ୍ପତିଙ୍କୁ ଦାବି ଜଣାଇବ ବିଜେଡି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।